ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ 10 ଚୁକ୍ତି, ଆହୁରି ମଜବୁତ ହେବ ଦ୍ୱିପାକ୍ଷିକ ସମ୍ପର୍କ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ବାଣିଜ୍ୟ, ନିବେଶ ଏବଂ ସହଯୋଗ ବୃଦ୍ଧି ପାଇଁ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। 10ଟି ଚୁକ୍ତି ସ୍ବାକ୍ଷରିତ ହୋଇଥିବା ବେଳେ 8ଟି ପ୍ରମୁଖ ଘୋଷଣା କରାଯାଇଛି। ଏସବୁ ଦ୍ୱାରା ପ୍ରତିରକ୍ଷା, ସାମୁଦ୍ରିକ ସୁରକ୍ଷା, ଆତଙ୍କବାଦ ବିରୋଧୀ ଅଭିଯାନ, ବାଣିଜ୍ୟ, ବିପର୍ଯ୍ୟୟ ପରିଚାଳନା, କୃଷି, ଶିକ୍ଷା, କାର୍ଯ୍ୟ ଭିସା, ବିମାନ, କ୍ରୀଡ଼ା ଏବଂ ସଂସ୍କୃତି କ୍ଷେତ୍ରରେ ଭାରତ ପ୍ରଶାନ୍ତ ମହାସାଗରୀୟ ସହଯୋଗ ବୃଦ୍ଧି ପାଇବ। ପ୍ରଧାନମନ୍ତ୍ରୀ ମୋଦୀ ଏବଂ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଖ୍ରୀଷ୍ଟୋଫର ଲକ୍ସନ ନ୍ୟୁଜିଲାଣ୍ଡର ଅକଲାଣ୍ଡରେ ମୁକ୍ତ ବାଣିଜ୍ୟ ଚୁକ୍ତି ଉପରେ ଆଲୋଚନା କରିଥିଲେ।
पिछले कुछ वर्षों में हमने हमारे संबंधों को अभूतपूर्व गति प्रदान की है। आज की बैठक में हमने हमारे सहयोग को नई गहराई और व्यापकता देने पर विस्तार से चर्चा की। हमने भारत न्यूजीलैंड संबंधों को स्ट्रेटेजिक पार्टनरशिप के स्तर पर ले जाने का ऐतिहासिक निर्णय लिया है।
ମୁକ୍ତ ବାଣିଜ୍ୟ ଚୁକ୍ତି ଏଫ୍ଟିଏ ଅନୁସାରେ ନ୍ୟୁଜିଲାଣ୍ଡରୁ ଆସୁଥିବା 57% ସାମଗ୍ରୀ ଭାରତରେ ଶସ୍ତା ହେବ। ନ୍ୟୁଜିଲାଣ୍ଡ ପ୍ରତିବର୍ଷ 5000 ଭାରତୀୟ ପ୍ରଫେସନାଲଙ୍କ ପାଇଁ କାର୍ଯ୍ୟ ଭିସା ମଧ୍ୟ ଘୋଷଣା କରିଛି। ଏ ଭାରତୀୟଙ୍କ ପାଇଁ ଲାଭଦାୟକ ହେବ। 2030 ସୁଦ୍ଧା ପ୍ରାୟ 35,000 କୋଟି ନିବେଶ ପାଇଁ ଲକ୍ଷ୍ୟ ରଖାଯାଇଛି। ଦୁଇ ଦେଶ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମା ହେଲା ପ୍ରତିରକ୍ଷା ଏବଂ ସାମୁଦ୍ରିକ ସୁରକ୍ଷା। ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଚୀନର ଦାଦାଗିରି ରୋକାଯିବ। ପରସ୍ପରକୁ ସାମରିକ ସୂଚନା କରିବେ ଏବଂ ମିଳିତ ଯୁଦ୍ଧ ଅଭ୍ୟାସ କରିବେ। ଭୂମିକମ୍ପ, ସୁନାମି ଏବଂ ଅନ୍ୟ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଉଭୟ ଦେଶ ପରସ୍ପରକୁ ସହଯୋଗ କରିବେ। ସେମାନେ ପରସ୍ପରର ଅଭିଜ୍ଞତା ଏବଂ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରିବେ।
हम हर क्षेत्र में स्पष्ट लक्ष्यों और ठोस परिणामों के साथ आगे बढ़ेंगे। ट्रस्ट, टेक्नोलॉजी और टैलेंट का ब्लूप्रिंट हम तैयार कर रहे हैं।
ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ କୃଷି ଓ ଦୁଗ୍ଧ କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇଁ ସହମତି ପ୍ରକାଶ ପାଇଛି। କିୱି ଫଳ ପାଇଁ ଯୋଜନା ମଧ୍ୟ ବିକଶିତ ହେବ। ନାଗାଲାଣ୍ଡ ଏବଂ ଉତ୍ତରାଖଣ୍ଡରେ ଦୁଇଟି କିୱି ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ପାଇଁ ଚୁକ୍ତି ହୋଇଛି ଓ ସେଠାରେ ଚାଷୀମାନଙ୍କୁ ତାଲିମ ଦିଆଯିବ। ପର୍ଯ୍ୟଟନ, କ୍ରୀଡ଼ା, କଳା, ସଂସ୍କୃତି ଏବଂ ଐତିହ୍ୟ ବିକାଶ ପାଇଁ ଚୁକ୍ତି ମଧ୍ୟ ହୋଇଛି। Bureau report, Kanak news.